ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭଗବାନ ସତ୍ୟସାଇଙ୍କ ବିଷୟରେ କିଛି କଥା ସହିତ କିଛି ବାଣୀ ଉପସ୍ଥାପନ କରୁଛି। ଶ୍ରୀ ସତ୍ୟସାଇ ବାବା 1926 ମସିହା ନଭେମ୍ବର 23 ତାରିଖରେ ଆନ୍ଧ୍ରପ୍ରଦେଶର ପୁଟପୂର୍ତ୍ତିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ହେବା ପୂର୍ବରୁ ଆପେ ଆପେ ତାନପୁରା ଓ ମର୍ଦ୍ଦଳର ଧ୍ୱନି ଗୁଞ୍ଜରିତ ହୋଇ ଉଠିଥିଲା। ଶିଶୁର ଶେଜ ତଳେ ଜୀବନ୍ତ ନାଗସାପ ଦେଖା ଦେଇଥିଲା। ଶ୍ରୀ ସତ୍ୟସାଇ ବାବାଙ୍କର ପୂର୍ବାଶ୍ରମ ନାମ ହେଉଛି ସତ୍ୟନାରାୟଣ। ସେ ପିଲାଦିନୁ ବହୁତ ଦୟାଳୁ। ବିଦ୍ୟାଳୟରେ ପଢ଼ିବା ସମୟରେ ଶିକ୍ଷକମାନେ ତାଙ୍କର ଜ୍ଞାନର ପରିପକ୍ୱତା ଦେଖି ବିସ୍ମିତ ହେଉଥିଲେ। ବାଲ୍ୟକାଳରେ ବହୁ ଅଦ୍ଭୁତ ଘଟଣାମାନ ମଧ୍ୟ ଦେଖାଇଥିଲେ। ଶୂନ୍ୟରୁ ହାତ ହଲାଇ ଫୁଲ, ଫଳ, ମିଠେଇ ଓ ପେନସିଲ୍ ଆଦି ବାହାର କରି ସମସ୍ତଙ୍କୁ ବିତରଣ କରୁଥିଲେ। ବାବାଙ୍କର ଅଲୌକିକ ମହିମା କେବଳ ଭାରତ ନୁହେଁ, ପୃଥିବୀର ବିଭିନ୍ନ ଦେଶରେ ପ୍ରଚାରିତ। ବହୁ ଜଡ଼ବାଦୀ ବିଦେଶୀୟ ତାଙ୍କର କୃପାଲାଭ କରିପାରିଛନ୍ତି। ପାପୀ, ତାପୀ, ସ୍ୱଧର୍ମୀ, ତ୍ୟାଗୀ ଓ ପତିତଙ୍କୁ ଉଦ୍ଧାର କରିବା ବାବାଙ୍କର ମୁଖ୍ୟ କାମ। ବାବା ଜନସାଧାରଣଙ୍କୁ ଶିକ୍ଷା ଦେବା ନିମନ୍ତେ ପ୍ରେମ ବାହିନୀ, ଧ୍ୟାନ ବାହିନୀ, ପ୍ରଶାନ୍ତି ବାହିନୀ ଓ ସନ୍ଦେହ ବାହିନୀ ପ୍ରଭୃତି ଗ୍ରନ୍ଥ ରଚନା କରିଛନ୍ତି। ଭଗବାନ ସତ୍ୟସାଇ ଆଜନ୍ମରୁ ଯୋଗ ସିଦ୍ଧ। ତାଙ୍କର ବାଣୀ ଓ ସେ ସର୍ବଦ୍ରଷ୍ଟା। ସବୁ ଆଧୁନିକ ପ୍ରଣାଳୀର ଶିକ୍ଷାନୁଷ୍ଠାନ ପରିଚାଳନା କରୁଛନ୍ତି। ତାଙ୍କ ଆଶ୍ରମର ନାମ ପ୍ରଶାନ୍ତି ନିଳୟମ। ଏହା ଥିଲା ଭଗବାନ ସତ୍ୟସାଇଙ୍କ ବିଷୟରେ କିଛି କଥା। ଏବେ ଆସନ୍ତୁ ଆମେ ଜାଣିବା ସେଇ ଭଗବାନ ସତ୍ୟସାଇଙ୍କ ବାଣୀ। ସେବା ହିଁ ଧର୍ମର ପଥ। ଦୁସ୍ଥ, ପୀଡ଼ିତ, ଦୁଃଖୀ ଏବଂ ଅସହାୟ ମଣିଷ ସେବାଠାରୁ ଆଉ ବଡ଼ ଧର୍ମ ନାହିଁ। ଏହି ସେବା ଦ୍ୱାରା ଯେଉଁ ଆନନ୍ଦ ମିଳେ ତାହା ଅପାର୍ଥିବ, ତାହା ସ୍ୱର୍ଗୀୟ। ମାତ୍ର ତୁମେ ତାହା ସବୁ ଭୁଲିଗଲଣି। ତ୍ୟାଗରେ ହିଁ ପ୍ରକୃତ ଆନନ୍ଦ ମିଳେ। ତ୍ୟାଗ ନଥିଲେ ଆନନ୍ଦ ବା କାହୁଁ ଆସିବ? ଚିତ୍ତ ଶୁଦ୍ଧି ନଥିଲେ ଖଣ୍ଡିଏ ଅଦରକାରୀ ବାଜେ କାଗଜ ଟୁକୁରା ସହ ତୁମର ମୂଲ୍ୟ ସମାନ। ଏକାଗ୍ରତା ନଥିଲେ ଶହ ଶହ ବର୍ଷ ଧରି ଧ୍ୟାନ କଲେ ମଧ୍ୟ ତାହା ନିଷ୍ଫଳ। ଯଦି ତୁମେ 12 ସେକେଣ୍ଡ ପାଇଁ ମନ ଏକାଗ୍ର କରିପାରିବ, ତେବେ ତୁମେ ଧାରଣା ଲାଭ କରିପାରିବ। ମୋତେ ମାଗିବା ପାଇଁ ଚେଷ୍ଟା କର ନାହିଁ, ତୁମେ ପାରିବ ନାହିଁ। ବରଂ ନିଜକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କର, ତାହେଲେ ତୁମ୍ଭେ ମୋତେ ଆବିଷ୍କାର କରିବାରେ ସଫଳ ହେବ। ମୁଁ କୌଣସି ତପ, ଧ୍ୟାନ ବା ଅଧ୍ୟୟନ କରେ ନାହିଁ। ମୁଁ କୌଣସି ଯୋଗୀ, ସିଦ୍ଧ କିମ୍ବା ସାଧକ ନୁହେଁ। ମୁଁ ସମସ୍ତ ସାଧକଙ୍କୁ ବାଟ ଦେଖାଇବା ପାଇଁ, ଆଶୀର୍ବାଦ କରିବା ପାଇଁ ଆସିଛି। ମୁଁ ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ବୃଦ୍ଧ ନୁହେଁ କି ଯୁବକ ନୁହେଁ। ମୋତେ ପ୍ରଶଂସା କର ନାହିଁ। ମୁଁ ଚାହେଁ ନିର୍ଭୟରେ ତୁମେ ମୋ ପାଖକୁ ଆସ, କାରଣ ତାହା ତୁମର ଅଧିକାର। ତୁମେ ତୁମର ପିତାଙ୍କୁ ପ୍ରଶଂସା କର କି? ତୁମର ଦାବି ତୁମ୍ଭେ ତାଙ୍କୁ କିଛି ମାଗି ଆଦାୟ କର ନୁହେଁ। ଖାଇ ପିଇ ମଉଜ ମଜଲିସରେ ଦିନ କାଟିବା ନିମନ୍ତେ ଜୀବନ ଅଭିପ୍ରେତ ନୁହେଁ। ତୁମେ ଜୀବନର ଅଧିକାରୀ ହୋଇଛ। ପରମେଶ୍ୱରଙ୍କୁ ଲାଭ କରିବା ପାଇଁ ଆଜି ସମସ୍ତଙ୍କ ମଧ୍ୟରେ ଅସହିଷ୍ଣୁତା ଓ ସ୍ୱାର୍ଥପରତା ଅତି ପ୍ରବଳ ହୋଇଉଠିଛି। ବିନୟ ଏବଂ ଜୀବନରୁ ସମଭାବ ଅନ୍ତର୍ହିତ ହୋଇଗଲାଣି। ପ୍ରତ୍ୟେକ କ୍ଷମତା ପ୍ରତିପତ୍ତି ଏବଂ ସମ୍ପତ୍ତି ଲାଭ କରିବା ନିମନ୍ତେ ବ୍ୟାକୁଳ। ଏଥିପାଇଁ ପ୍ରତିଦିନ ରାଜନୀତି ଦଳ ଗଢ଼ା ଚାଲିଛି। ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ, ଏମିତି ଅସଂଖ୍ୟ ଗୋଷ୍ଠୀ ପ୍ରତିଦିନ ଗଢ଼ା ହେଉଛି ଏବଂ ଭାଙ୍ଗୁଛି। ଏ ସମସ୍ତର କାରଣ ମଣିଷର ଅତୃପ୍ତ ଏବଂ ଅଦମ୍ୟ କାମନାର ପିପାସା। ମାତ୍ର ଏ ସମସ୍ତର ଜନକ ବୁଦ୍ଧି ସବୁବେଳେ ଗୋଟିଏ ଗଛର ଶାଖା ପ୍ରଶାଖା ପରି ବୁଦ୍ଧିକୁ ବିଭିନ୍ନ ଦିଗରେ ବିଭିନ୍ନ ଉଦ୍ଦେଶ୍ୟରେ ପରିଚାଳିତ କରାଯାଉଛି ମାତ୍ର। ତେଣୁ ମଣିଷ ନିଜ ସହ ଅନ୍ୟମାନଙ୍କ ଏକତ୍ୱ ଭୁଲିଗଲେଣି। ସତ୍ୟ ହେଉଛି ମୋର ପ୍ରଚାର, ଧର୍ମ ହେଉଛି ମୋର ଆଚାର, ଶାନ୍ତି ହେଉଛି ମୋର ସ୍ୱଭାବ, ପ୍ରେମ ହେଉଛି ମୋର ସ୍ୱରୂପ। ଏଥିରୁ ଯେକୌଣସି ଗୋଟିଏ ଗ୍ରହଣ କର, ତୁମ୍ଭେ ମୋର ହେବ ଓ ମୁଁ ତୁମର ହେବି। ସଂସାରରେ ସତ୍ୟ ହିଁ ତୁମର ଏକମାତ୍ର ପ୍ରକୃତ ଆତ୍ମୀୟ। ସତ୍ୟ ଭିନ୍ନ ଆଉ କେହି ତୁମର ପ୍ରକୃତ ଆତ୍ମୀୟ ନୁହନ୍ତି। ହୀନମତି ଲୋକଙ୍କୁ ସବୁକିଛି ହୀନ ତୁଚ୍ଛ ଦେଖାଯାଏ। ସେମାନଙ୍କୁ କେବଳ କୁତ୍ସିତ କୁକଥା ଭଲ ଲାଗେ। ତେଣୁ କୁଆ ପରି ପଚାସଢ଼ା ମାଂସ ଖୋଜି ବୁଲ ନାହିଁ, କେବଳ ମହାନ ଦିବ୍ୟ କଥା ଦେଖିବା ପାଇଁ ଇଚ୍ଛା କର। ଆମେ ଦେଖୁଛୁ ସମାଜରେ ସଂସ୍କାର ତଥା ପରିବର୍ତ୍ତନ ଲାଗି ରାଜନୈତିକ, ଅର୍ଥନୈତିକ, ସାମାଜିକ ପ୍ରଭୃତି ନାନା କ୍ଷେତ୍ରରେ ଉଦ୍ୟମ ହେଉଛି, କିନ୍ତୁ ସେସବୁ ବ୍ୟର୍ଥ। କାରଣ ଲୋକଙ୍କ ମନରେ ପରିବର୍ତ୍ତନ ଲାଗି ଯାହା କରାଯିବା କଥା ତାହା ହେଉନାହିଁ। ଆଖି ଅନ୍ୟ ସବୁ ଦେଖିପାରେ, କିନ୍ତୁ ନିଜକୁ ଦେଖିପାରେ ନାହିଁ। ମଣିଷର ଅନ୍ୟର ଭୁଲ ବାଛି ବସେ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରିନଥାଏ। ଏହା ଥିଲା ଭଗବାନ ସତ୍ୟସାଇଙ୍କର କିଛି ବାଣୀ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।